ଯବାନଙ୍କୁ ମାରିବା ପାଇଁ ଋଷ କରିଛି ବଡ଼ ଷଡ଼ଯନ୍ତ୍ର। ବଛା ବଛା ସୁନ୍ଦରୀ ଝିଅଙ୍କୁ ଦେଶକୁ ପଠାଉଛି। ମୌକା ଦେଖି ଯବାନମାନଙ୍କୁ ପ୍ରେମ ଜାଲରେ ଫସାଉଛନ୍ତି ସୁନ୍ଦରୀ। କୀଟନାଶକ ଖୁଆଇ ଜଣକ ପରେ ଜଣେ ଯବାନଙ୍କୁ ମାରି ଦେଉଛନ୍ତି। ଏପର୍ଯ୍ୟନ୍ତ 24 ଜଣ ଯବାନଙ୍କର ଜୀବନ ଯାଇସାରିଲାଣି। ଯୁଦ୍ଧରେ କେବଳ ଟ୍ୟାଙ୍କ, ମିସାଇଲ କିମ୍ବା ଡ୍ରୋନ୍ ବ୍ୟବହାର ହେଉନି, ବରଂ ଏହା ପଛରେ ଏକ ଭୟଙ୍କର ଗୁପ୍ତଚର ଯୁଦ୍ଧ ମଧ୍ୟ ଚାଲିଛି। ଏହି ଯୁଦ୍ଧର ସବୁଠାରୁ ଚର୍ଚ୍ଚିତ ଓ ସାଂଘାତିକ ରଣନୀତି ହେଉଛି ସୁନ୍ଦରୀ ଯୁବତୀମାନଙ୍କୁ ବ୍ୟବହାର କରି ଶତ୍ରୁ ସୈନ୍ୟକୁ କୀଟନାଶକ ଦେଇ ମାରିବା। ଗୁପ୍ତଚର ସଂସ୍ଥାମାନେ ସ୍ଥାନୀୟ ସୁନ୍ଦରୀ ଯୁବତୀମାନଙ୍କୁ ମୋଟା ଅଙ୍କର ଟଙ୍କା ଲୋଭ ଦେଖାଇ ନିଜ ଜାଲରେ ଫସାଉଛନ୍ତି। ଆଉ ଏହାପରେ ମହିଳା ଏଜେଣ୍ଟମାନେ ଟେଲିଗ୍ରାମ କିମ୍ବା ଫେସବୁକରେ ସୁନ୍ଦରୀ ଝିଅମାନଙ୍କ ନାଁରେ ପ୍ରୋଫାଇଲ ତିଆରି କରୁଛନ୍ତି। ସେମାନେ ଫ୍ରଣ୍ଟ ଲାଇନରେ ଥିବା ସୈନିକମାନଙ୍କ ସହ ପ୍ରେମ ଆଳରେ ବନ୍ଧୁତା କରନ୍ତି, ଆଉ ତାପରେ ଆରମ୍ଭ ହୁଏ ଅସଲ ଖେଳ। ମଦରେ ମିଠା କୀଟନାଶକ, ଯାହାକି ନିକଟରେ ଘଟିଥିବା ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ସୁନ୍ଦରୀ ଯୁବତୀ ନିଜ ପ୍ରେମ ଜାଲରେ ଯବାନଙ୍କୁ ଫସାଇ ସାକ୍ଷାତ କରିବାକୁ ଡାକିଥିଲେ। ଆଉ ସେଠାରେ ସୈନ୍ୟ ଜଣଙ୍କୁ ଅତିରିକ୍ତ ମାତ୍ରାରେ ମେଥାଡୋନ୍, ଯାହାକି ଏକ ମାରାତ୍ମକ ଔଷଧ ବା ନିଶା, ମିଶାଇ ମଦ ପିଆଇ ତାଙ୍କର ହତ୍ୟା କରିଥିଲେ। ଯାହାକୁ ନେଇ ତଦନ୍ତ କରିବା ପରେ ପୋଲିସ ଏହି ସୁନ୍ଦରୀ ମହିଳା ଏଜେଣ୍ଟକୁ ଗିରଫ କରିବା ପରେ ଏହି ବଡ଼ ଚକ୍ରାନ୍ତ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଏଭଳି ଗୁପ୍ତ ଯୁଦ୍ଧ ୟୁକ୍ରେନ ଆଉ ଋଷ ମଧ୍ୟରେ ଲାଗି ରହିଛି। କେବଳ ଋଷ ନୁହେଁ, ଯୁଦ୍ଧ ଆରମ୍ଭରୁ ୟୁକ୍ରେନ ଅଧିକୃତ ଅଞ୍ଚଳରେ ବି ଋଷ ସୈନ୍ୟମାନଙ୍କୁ ମାରିବା ପାଇଁ ସ୍ଥାନୀୟ ମହିଳାମାନେ ମଧ୍ୟ ସମାନ ରଣନୀତି ଆପଣାଇଛନ୍ତି। କ୍ରିମିଆର ଏକ ସେନା ଶିବିର ନିକଟକୁ ଦୁଇ ଜଣ ସୁନ୍ଦରୀ ଯୁବତୀ ଆସିଥିଲେ। ସେମାନେ ନିଜକୁ ସ୍ଥାନୀୟ ବାସିନ୍ଦା ବୋଲି କହି ଋଷ ସୈନ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହ ବାହାନାରେ ମଦ, ପିଠା ଓ ମାଛ ଉପହାର ଦେଇଥିଲେ। ଋଷ ସୈନ୍ୟମାନେ ଝିଅମାନଙ୍କ ସୁନ୍ଦର ଚେହେରା ଓ ବ୍ୟବହାର ଦେଖି ସେମାନଙ୍କୁ ସନ୍ଦେହ କରିନଥିଲେ। କିନ୍ତୁ ସେହି ଖାଦ୍ୟରେ ଆର୍ସେନିକ ବା ଷ୍ଟ୍ରାଇକନିନ୍ ଭଳି ମାରାତ୍ମକ କୀଟନାଶକ ମିଶାଯାଇଥିଲା। ଏହାକୁ ଖାଇବା ଦ୍ୱାରା ପ୍ରାୟ 24 ଜଣ ଋଷ ସୈନ୍ୟଙ୍କର ମୃତ୍ୟୁ ଘଟିଥିଲା ଏବଂ 10ରୁ ଅଧିକ ସୈନ୍ୟ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କୌଣସି ବୋମା କିମ୍ବା ବନ୍ଧୁକ ବ୍ୟବହାର ନ କରି ଶତ୍ରୁ ପକ୍ଷର ବଡ଼ ବଡ଼ ଅଫିସର ଓ ସୈନ୍ୟମାନଙ୍କୁ ସହଜରେ ହଟାଇ ଦିଆଯାଉଛି। ଏ ଘଟଣା ଯୋଗୁଁ ଉଭୟ ପକ୍ଷର ସୈନ୍ୟମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେନା ଶିବିରକୁ ଆସୁଥିବା କୌଣସି ବି ଅଜଣା ମହିଳା କିମ୍ବା ଖାଦ୍ୟକୁ ସେମାନେ ଏବେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଋଷ ୟୁକ୍ରେନ ଯୁଦ୍ଧରେ ଏହି ହନି ଟ୍ରାପ୍ କାହାଣୀ ପ୍ରମାଣ କରୁଛି ଯେ ଆଧୁନିକ ସାଇବର ଏବଂ ଗୁପ୍ତଚର ଯୁଦ୍ଧ କେତେ ଭୟଙ୍କର ରୂପ ନେଇପାରେ। ସୁନ୍ଦରତାକୁ ଅସ୍ତ୍ର କରି ଯୁଦ୍ଧ ଜିତିବାର ଏହି ଚେଷ୍ଟା ଏବେ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Odisha Bhaskar.